ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି। 2024ରୁ ମୁଁ ଆଉ ଯାଜପୁର ଆସିନଥିଲି, କିନ୍ତୁ ଆକାଶ ଭାଇ ମୋତେ ଆଜି ଗୋଟେ ସୁଯୋଗ ଦେଲେ ପୁଣି ଥରେ ଏ ପବିତ୍ର ମାଟିରେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ନେବାକୁ। ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ମାତ୍ରାରେ ମୋ ଭାଇକୁ ଆପଣମାନେ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଇଏ ମୋର ଆଶା ଏବଂ ବିଶ୍ୱାସ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲସେ ଜାଣିଛି। ସିଏ ସତରେ ଯାହା ବି ତାଙ୍କ ବିଷୟରେ କୁହାଗଲା ଯେ ଜଣେ ଦରଦୀ ମଣିଷ, ଜଣେ ନରମ ହୃଦୟର ମଣିଷ। ଗାଡ଼ିରେ ଆସିଲା ବେଳକୁ ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଥିଲି। ମତେ ସେ କହିଲେ ଯେ ଭାଇ, ଆଗରୁ ମୁଁ ବହୁତ ନରମ ଥିଲି, କିନ୍ତୁ ଏବେ ଟିକେ ଟିକେ ଗରମ ହବାକୁ ଚେଷ୍ଟା କରୁଛି। ମୁଁ କହିଲି, ଭାଇ, କେମିତି ଗରମ ହଉଛ, କେମିତି ଗରମ ହଉଛ? ଯେ ଯୋଉମାନେ ସବୁ ଭ୍ରଷ୍ଟାଚାରରେ ଲିପ୍ତ, ମୁଁ ତାଙ୍କ ପ୍ରତି ଏତେ ଆକ୍ସନ ନେଇ ହଉନଥିଲା ଆଗରୁ, ଏବେ କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ ନଉଛି ଯୋଉମାନେ ଭ୍ରଷ୍ଟାଚାରରେ ଅଛନ୍ତି। ମୁଁ ତଥାପି ପଚାରିଲି, ମୁଁ କହିଲି, ଭାଇ, ତମେ ତ କଥାବାର୍ତ୍ତା ଏତେ ନରମ, ତମେ କେମିତି ଗରମ ହଉଛ, କେମିତି ତମେ ଧମକଉଛ? ତମେ ପାରୁନଥିବ, ତମେ ଧମକେଇଲେ ବି ଭଦ୍ରମୀରେ ଧମକଉଥିବ ଯେ ଭାଇ, ଆପଣ ଏମିତି କରିବେ ନାହିଁ, କରିଲେ ମୁଁ ଆପଣଙ୍କୁ ଦଣ୍ଡ ଦେବି। ଭାଇଙ୍କର ସ୍ୱଭାବ ହଉଛି ଏଇଆ। ସତରେ ମଣିଷଙ୍କ ବିଷୟରେ ଯେ ଚିନ୍ତା କରନ୍ତି, ଭାବନ୍ତି, ତାଙ୍କର ମୋର ବହୁତ ଆଲୋଚନା ମଧ୍ୟ ହୁଏ। ମୁଁ ଅନୁରୋଧ କରିବି ଆପଣମାନଙ୍କର ଏଇ ନିଶ୍ଚିତ ଭାବରେ ଏଇ ଯୋଉ ନେତୃମଣ୍ଡଳୀ ବସିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ନମ୍ବର 1 ହବ। ଆପଣମାନଙ୍କର ଏଇଭଳିଆ ଆଶୀର୍ବାଦ, ଭଲ ପାଇବା ରହିବା ଦରକାର। ମୁଁ ଆକାଶ ଭାଇଙ୍କୁ କହିବି, ଭାଇ, ଆକାଶ ଭାଇ, बढ़ते चलो, हम तुम्हारे साथ हैं। ଆପଣମାନେ ବି କହିବେ, ଆକାଶ ଭାଇ, बढ़ते चलो, हम तुम्हारे, ଆକାଶ ଭାଇ, बढ़ते चलो, हम तुम्हारे। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଯେ ଆପଣମାନେ ଏତେ ସୁନ୍ଦର ଭାବରେ ଏତେ ଉତ୍ସାହିତ କଲେ ଆମ ସମସ୍ତଙ୍କୁ। ମୁଁ ଗୋଟେ ସିନେମାରେ କହିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।